କଂଗ୍ରେସ ଦଳ ସବୁବେଳେ ମାଆକୁ ସମ୍ମାନ ଦେଇ ଦେଇ ଆସିଛି। ମହିଳାମାନଙ୍କୁ ସୁରକ୍ଷିତ ଦେବା, ମହିଳାମାନଙ୍କୁ ପଦପଦବୀରେ ଆଗକୁ ନେବା, SHG group ତିଆରି କରିବା ପାଇଁ ଆଇନ ଆଣିବା, ବ୍ୟବସ୍ଥା କରିବା ପାଇଁ ସେଥିପାଇଁ ବଜେଟ୍ ରଖିବା, ଟଙ୍କା ରଖିବା, ଏସବୁ କଂଗ୍ରେସ ଆରମ୍ଭ କରିଛି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ଆଜି ନବୀନ ବାବୁ ଯେଉଁ ମହିଳାମାନଙ୍କୁ SHG group vote ବ୍ୟାଙ୍କରେ ପରିଣତ କଲେ ଏବଂ କରିବା ପାଇଁ ଯେଉଁ ଆପ୍ରାଣ ଉଦ୍ୟମ ଚାଲିଛନ୍ତି, ତାକୁ ବିରୋଧ କରିବା ପାଇଁ, ତାକୁ ଅଟକାଇବା ପାଇଁ କେନ୍ଦ୍ର ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ମହିଳା, ମୋର ବୋଲିକିରି କହିଲେ, ତାକୁ ଅଟକାଇବା ପାଇଁ, ତାକୁ ବ୍ରେକ୍ ମାରିବା ପାଇଁ, ଓଡ଼ିଶା SHG group ମାନଙ୍କୁ ବ୍ରେକ୍ ମାରିବା ପାଇଁ ସିଏ ମହିଳା ବିଲ୍ ଆଗତ କରୁଛନ୍ତି।
ଲୋକସଭାରେ ଭୋଟ ନେବା ପାଇଁ କରୁନାହାନ୍ତି
ଏଇଟା ତ ଲୋକସଭାରେ ଭୋଟ ନେବା ପାଇଁ, କେବଳ ମହିଳା ଭୋଟ ନେବା ପାଇଁ ସେଇଥିକି ବ୍ୟବସ୍ଥା କରୁଛନ୍ତି।
ମହିଳା ଭୋଟ।
କିନ୍ତୁ ମହିଳାମାନେ ଭଲ ଭାବେ ଜାଣିସାରିଲେଣି। ଗୋଟିଏ କଥା ହେଲା, ରାଜ୍ୟ ସରକାର ଘୋଷଣା କଲେ ପ୍ରତ୍ୟେକ MBK, ପ୍ରତ୍ୟେକ SHG ଗ୍ରୁପର ସଭାପତି ସମ୍ପାଦକକୁ ସ୍କୁଟି ଦେବା ପାଇଁ, କିନ୍ତୁ ସରକାର ଘୋଷଣା ଘୋଷଣା ରହିଯାଇଛି। ମାତ୍ର 10% ଲୋକଙ୍କୁ ସ୍କୁଟି ମିଳୁଛି। ସାରା ଦେଶର ସ୍କୁଟି ଓଡ଼ିଶାରେ ଜମା ହେଇସାରିଲାଣି, ମାତ୍ର ବ୍ୟାଙ୍କ ଦେଉନି। ତାକୁ ସରକାର କ'ଣ କରାଯିବା ଉଚିତ, ତୁରନ୍ତ ପଦକ୍ଷେପ ନିଅନ୍ତୁ, ନା ଘୋଷଣା ଘୋଷଣା ରହିଯିବ। ସବୁ ମହିଳାମାନେ ଅସନ୍ତୁଷ୍ଟ ହେଲେଣି। SHG group, ଗୋଟେ ଗୋଟେ SHG ଗ୍ରୁପକୁ ମୁଁ ଦାବି କରୁଛି, ଯେତୋଟି SHG group member ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ସ୍କୁଟି ଦିଆଯାଉ। ଖାଲି ପ୍ରେସିଡେଣ୍ଟ ସେକ୍ରେଟାରୀ ଦେଲେ ହେବନି, ସବୁ SHG group ମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ସ୍କୁଟି ଦିଆଯାଉ, ସବୁ ମେମ୍ବରମାନଙ୍କୁ।
ଘୋଷଣା ହେଲା ପରା ବ୍ୟାଙ୍କ ଦଉନି।
ବ୍ୟାଙ୍କ ସହିତ ଆଗେ ପରାମର୍ଶ କରିବେ। ସରକାର ତ ବ୍ୟାଙ୍କ ସହିତ ପରାମର୍ଶ କରିଛନ୍ତି ବୋଲି ଘୋଷଣା କରିଥିଲେ ନା।
ଯେ କିନ୍ତୁ ଋଣ ସୁଝି ନାହାନ୍ତି ବୋଲି ବ୍ୟାଙ୍କ ଦଉନି ପରା।
ଋଣ କିଏ, ଋଣ କ'ଣ ସୁଝି ନାହାନ୍ତି? ତାଙ୍କେ ତ ଠକିଛନ୍ତି, SHG group ମାନଙ୍କୁ ଠକିଛନ୍ତି। ଦୁଇଟା ଆକାଉଣ୍ଟ ଖୋଲିଲେ ପ୍ରଥମେ, ଗୋଟେ 3 ଲକ୍ଷ ସାଙ୍କସନ୍ କଲେ, ଗୋଟେ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା ରଖିଲେ, ସେଇଟା SHG group ମାନେ ପାଇଲେନି। ଆଉ 1.5 ଲକ୍ଷ ଟଙ୍କା ତାଙ୍କୁ ଦେଲେ। 1.5 ଲକ୍ଷ ଟଙ୍କାରେ କ'ଣ ହେବ? ସେଟା ବୁଡ଼ିଗଲା। ସେଥିପାଇଁ ଦାୟୀ ସରକାର ଦାୟୀ, ସେଥିପାଇଁ ବ୍ୟାଙ୍କ ଦାୟୀ, ସରକାର ଦାୟୀ, ବ୍ୟାଙ୍କ ଦାୟୀ। ଏବେ ମୁଁ ଦାବି କରୁଛି, କଂଗ୍ରେସ ଦଳ ଦାବି କରୁଛି ଯେ ସମସ୍ତ SHG ଗ୍ରୁପକୁ, ସମସ୍ତ SHG group ତା ସହିତ ସବୁ ମେମ୍ବର, 10 ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ସ୍କୁଟି ଦିଆଯାଉ। ବର୍ତ୍ତମାନ 35% ଜଳସେଚନ କରିବା ପାଇଁ ସରକାର ଦୀର୍ଘ 25 ବର୍ଷ ହେଲା ଘୋଷଣା କରୁଛନ୍ତି। 25 ବର୍ଷ ହେଇଗଲା। ଯେତେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପ୍ରତ୍ୟେକ ବ୍ଲକରେ 35% ଜଳସେଚନ କରାଯିବ। ବର୍ତ୍ତମାନ ସୁଦ୍ଧା ମୁଁ ଗଲାଥର ଆସେମ୍ବଲି କୋଶ୍ଚିନ୍ କରିଥିଲି, କେତେକ ବ୍ଲକରେ 10%, 7%, 8% ଅଛି। ବର୍ତ୍ତମାନ ସୁଦ୍ଧା 35% କରିପାରିନାହାନ୍ତି। ଏମିତି କେତେ ଆଡ଼ିବନ୍ଧ ଯୋଜନା ଆଣିଲେ, କ'ଣ ହେଲା ସେ ଆଡ଼ିବନ୍ଧ ଯୋଜନା?
ଥିବ ନେଇକି।
ଆଡ଼ି ହେଇଗଲା, ଯୋଜନା ହେଲାନି, ପାଣି ରହିଲାନି, ଗଳିଗଲା ପାଣି। ଯୋଉଠି ଯୋଉଠି ଆଡ଼ିବନ୍ଧ ଯୋଜନା ଅଛି ସେଇଠି ପାଣି ଅଛି, ପାଣି ନାହିଁ, ଖାଲି ଯୋଜନାଟା ଅଛି, ତଳ ବାଟେ ସବୁ ପାଣି ପଳଉଛି, ଗଳି ଯାଉଛି। ଏବଂ କୋଉଠି ଚେକ୍ ଡ୍ୟାମ୍ ରହିଲାନି, ଆଉ ରହିନି, ତାକୁ ଆଡ଼ିବନ୍ଧ ଯୋଜନା ଯେଉଁ କଥା କହୁଛନ୍ତି। ବୋରୱାଲ କଥା କହିଲେ, ମୋଟର ନାହିଁ, ବୋର ନାହିଁ, ଖାଲି ୱାଲଟା ରହିଲା। କୋଉଠି ବୋର ଅଛି ତ ୱାଲ ନାହିଁ, ୱାଲ ଅଛି ତ ବୋର ନାହିଁ। ସରକାର ଖୋଳିବାରେ ଆଉ ଘାଣ୍ଟିବାରେ ଅଭ୍ୟସ୍ତ ଅଛନ୍ତି ବିଭିନ୍ନ ସମୟରେ।
ଯୋଜନା ଆଣିବେ କିନ୍ତୁ କାର୍ଯ୍ୟ କରିବେନି।
ଯୋଜନା ନିର୍ବାଚନ ଅଛି, ଯେମିତି ବିଜୁ ଗୁଣ୍ଡା ବାହିନୀ ଆଣିଲେ, ଯୋଜନା ଆଣିଲେ, ଅଛି କି ଏବେ? ପିଠା ବାହିନୀ ଆଣିଲେ, ଅଛି କି ଏବେ? ଯେମିତି ନିର୍ବାଚନ ସମୟରେ ଯେଉଁ ଯେଉଁ ଯୋଜନା ଆଣନ୍ତି, ନିର୍ବାଚନ ସରିଗଲେ ବନ୍ଦ କରିଦିଅନ୍ତି।
ନିର୍ବାଚନ ପାଇଁ ସେ ଯୋଜନା ଆସେ, ନିର୍ବାଚନ ସରିଲେ ଯୋଜନା ବନ୍ଦ ହେଇଯାଏ।